ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ବଣ୍ଟି, ଏସ୍ ସ୍ମାର୍ଟ ପେଟ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ନେଇକି ଆସିଛି ଏକ ବଡ଼ ଅପଡ଼େଟ୍, ଯେଉଁଟାକି କୃଷକ ଓଡ଼ିଶା ଯୋଜନା ବିଷୟରେ ଆପଣମାନଙ୍କ ପାଇଁ ଏକ ବିଗ୍ ଅପଡ଼େଟ୍ ସହିତ ନୂଆ ଖୁସି ଖବର ଯେଉଁଟାକି ଆଣିଛି। ଆପଣମାନେ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଯେଉଁଟାକି କୃଷକ ଓଡ଼ିଶା ଯୋଜନା ତରଫରୁ ଆପଣମାନଙ୍କ ପାଇଁ ଏକ ଉପହାର ଯେଉଁଟାକି ଆଣିଛି। ଆଉ ମାତ୍ର 2 ଦିନ ପରେ ଯେଉଁଟାକି କୃଷକ ଓଡ଼ିଶା ଯୋଜନା ତରଫରୁ ଯେଉଁମାନେ ଅନଲାଇନ୍ ଆପ୍ଲାଏ କରିଥିଲେ କୃଷକ ଓଡ଼ିଶା ଯୋଜନା, ତ ସେଇମାନଙ୍କୁ ପୁଣି ଥରେ ମିଳିବାକୁ ଯାଉଛି କୃଷକ ଓଡ଼ିଶା ଯୋଜନା ତରଫରୁ 5000 ଟଙ୍କା। ତ ସମସ୍ତ ଚାଷୀମାନେ ପାଇପାରିବେ ଏହି ଯୋଜନାରେ। କୃଷକ ଓଡ଼ିଶା ଯୋଜନା ତରଫରୁ ଆପଣଙ୍କୁ ମିଳିବାକୁ ଯାଉଛି 5000। ତ କିପରି ଭାବରେ ଆପଣମାନେ ପାଇବେ ଏବଂ କାହାକୁ ମିଳିବାକୁ ଯାଉଛି, ତ ଆପଣମାନେ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଯେଉଁଟାକି କୃଷକ ଓଡ଼ିଶା ଯୋଜନା ତରଫରୁ ଆପଣଙ୍କୁ କେତେ ଟଙ୍କା, ଯେଉଁଟା କାହା କେଉଁ ଲୋକଙ୍କୁ, କେଉଁ ଚାଷୀମାନଙ୍କୁ ମିଳିବାକୁ ଯାଉଛି, ଆପଣମାନେ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିଲେ ଜାଣିପାରିବେ। ତା ପୂର୍ବରୁ ଯଦି ବି ଆମ ଚ୍ୟାନେଲ୍ ଏସ୍ ମୋଟିଭେଟ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ପ୍ରଥମ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା କୃଷକ ଓଡ଼ିଶା ଯୋଜନା ତରଫରୁ ଏକ ନୂଆ ଅପଡ଼େଟ୍ ଭିଡ଼ିଓ, ଯେଉଁଟାକି ସମସ୍ତେ ଚାଷୀମାନେ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ସବୁ ପ୍ରୋସେସ୍କୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁଟାକି ଦେଖନ୍ତୁ, କୃଷକ ଓଡ଼ିଶା ଯୋଜନା ତରଫରୁ ଆସିଛି ନୂଆ ରୁଲ୍, ନୂଆ ଇନଫର୍ମେସନ୍ ଭିଡ଼ିଓ, ଯେଉଁଟାକି କୃଷକ ଓଡ଼ିଶା ଆଉ ମାତ୍ର 2 ଦିନ ପରେ ଯେଉଁଟାକି ଆପଣମାନଙ୍କୁ ମିଳିବାକୁ ଯାଉଛି। ଆପଣମାନେ ଯେଉଁଟାକି ଅକ୍ଟୋବର 25 ତାରିଖ ଯେଉଁଟାକି ଆସୁଛି, ଆପଣମାନଙ୍କ ପାଇଁ ସମସ୍ତେ ଚାଷୀମାନେ କ'ଣ କରିବେ ଦରକାର, ଯେଉଁଟାକି ଦେଖନ୍ତୁ, ଯଦି ବି ଏହି କାମ ଆପଣମାନେ କୃଷକ ଓଡ଼ିଶା ଯୋଜନା ଯଦି ଆଉ 2 ଦିନ ମଧ୍ୟରେ କରିବେ ନାହିଁ, ଯେଉଁଟାକି କୃଷକ ଓଡ଼ିଶା ଯୋଜନା ଆପଣଙ୍କୁ ଅକ୍ଟୋବର 25ରେ ଆସିବାକୁ ଯାଉଛି, ତ ସେଇ କୃଷକ ଓଡ଼ିଶା ଯୋଜନା ତରଫରୁ ଯେଉଁଟାକି କାହାକୁ ଆଉ ମିଳିବ ନାହିଁ, ଯେଉଁଟାକି କେତେ ଟଙ୍କା ମିଳିବ, ଯେଉଁଟାକି ଦେଖନ୍ତୁ। ତ ଆପଣମାନେ ନିଶ୍ଚିତ ଭାବରେ ଯେଉଁଟାକି ମୁଁ କହିବି ସେଇଟା ଆପଣମାନେ କରିବେ, ନହେଲେ କୃଷକ ଓଡ଼ିଶା ଯୋଜନା ଆପଣଙ୍କୁ ମିଳିପାରିବ ନାହିଁ। ତ କିପରି କରିଲେ ଆପଣମାନେ ଆପଣଙ୍କ କୃଷକ ଓଡ଼ିଶା ଯୋଜନା ମିଳିବ, ଦେଖନ୍ତୁ। ତ ନିଜର ଏଣ୍ଟର ଆଧାର ନମ୍ବର ନିଜର କ'ଣ କରିବେ, କୃଷକ ଓଡ଼ିଶା ଯୋଜନା ତରଫରୁ ଆସିଛି ନୂଆ ଅପଡ଼େଟ୍, ଯେଉଁଟାକି ଆପଣମାନେ ରେଜିଷ୍ଟ୍ରେସନ୍ କରିବାକୁ ହେବ। ସମସ୍ତ ଚାଷୀ ଭାଇମାନେ କ'ଣ କରିବେ? ରେଜିଷ୍ଟ୍ରେସନ୍ କରିବେ, ନହେଲେ ଯେଉଁଟାକି କୃଷକ ଓଡ଼ିଶା ଯୋଜନା ଆପଣଙ୍କୁ ମିଳିବ ନାହିଁ। ତ ଦେଖନ୍ତୁ କିପରି ଭାବରେ ନିଜର କୃଷକ ଓଡ଼ିଶା ଯୋଜନା ରେଜିଷ୍ଟ୍ରେସନ୍ କରିବେ। ତ ଏଇଟା ନିଜର ଏଣ୍ଟର ଆଧାର ନମ୍ବର ଅଛି। ତ ଆପଣମାନେ କ'ଣ କରିବେ? ଏଥିରେ ନିଜର ଆଧାର ନମ୍ବର ଦେବେ। ତ ଦେଇ ସାରିଲା ପରେ ଆପଣମାନେ କ'ଣ କରିବେ? ପୁଣି ଏହି ଲଗ୍ଇନ୍ ଅପସନ୍କୁ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଗୋଟେ OTP ଯିବ। OTP verification ହେଲା ପରେ ଯେଉଁଟାକି ଆପଣଙ୍କର କ'ଣ ହେଇଯିବ, ଯେଉଁଟାକି କୃଷକ ଓଡ଼ିଶା ଯୋଜନା ଫାର୍ମର ରେଜିଷ୍ଟ୍ରେସନଟା କମ୍ପ୍ଲିଟ୍ ହେଇଯିବ, ଯେଉଁଟାକି ସମସ୍ତେ କରିବେ। ଯେଉଁ ଟୋଟାଲ୍ ଫାର୍ମ କ'ଣ 87,71,112 ଲୋକଙ୍କୁ କ'ଣ ଆଉ 2 ଦିନ ପରେ ଯେଉଁଟାକି କୃଷକ ଓଡ଼ିଶା ଯୋଜନା ଆପଣଙ୍କୁ ମିଳିବ। ତ ଏତେ ଲକ୍ଷ 87,71,112 ଲୋକଙ୍କୁ କ'ଣ ଆଉ 2 ଦିନ ଅକ୍ଟୋବର 25 ଯେଉଁଟାକି ଆସୁଛି, ତ ସେଇମାନଙ୍କୁ ମିଳିବାକୁ ଯାଉଛି। ଆପଣମାନେ ବି ଜଲ୍ଦି ଜଲ୍ଦି ଯାଇକି ନିଜର ରେଜିଷ୍ଟ୍ରେସନଟା ଏହିପରି ଭାବରେ ଆପଣମାନେ କରିନିଅନ୍ତୁ, ଯାହାଫଳରେ ଆପଣଙ୍କ କୃଷକ ଓଡ଼ିଶା ଯୋଜନା ଯେଉଁଟାକି ଆପଣଙ୍କୁ ମିଳିପାରିବ। ତ ଏତିକି ଭିଡ଼ିଓ ଥିଲା। ଯଦି ଭଲ ଲାଗିଲା, ଆମ channel S S motivate class YouTube ଚ୍ୟାନେଲକୁ ଯଦି ପ୍ରଥମ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏମିତି ଏମିତି ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଯେଉଁଟାକି ଆମ ଚ୍ୟାନେଲରେ ଆପଣମାନେ କ'ଣ କରିବେ, ଡେଲି ଦେଖିବା ପାଇଁ।